ବିଶରଙ୍କ ଆଖି ସାମ୍ନାରେ ଗଙ୍ଗାଙ୍କ ଜଳରାଶି ମଧ୍ୟରେ ଲୀନ ହୋଇଗଲେ ଶ୍ରୀବିଗ୍ରହ। ମୃଦଙ୍ଗ ଧରି କୂଳରେ ବସିଛନ୍ତି ବିଶର। ଭାବୁଛନ୍ତି, ଏବେ ଉତ୍କଳ ଫେରିବି? ଯଦି କିଏ ଜାଣିଯିବ ପ୍ରଭୁଙ୍କ କଥା ତ ପୁଣି ଆଉ ଏକ ଆକ୍ରମଣର ଶିକାର ହେବେ ମୋ ପ୍ରଭୁ ଏବଂ ଜନ୍ମଭୂମି। ସେ ମୃଦଙ୍ଗ ବଜାଇ ଭିକ୍ଷା କରି ଯାହା ହୁଏ ସେଥିରେ ଖାଦ୍ୟ ରାନ୍ଧି ପ୍ରଭୁଙ୍କୁ ମୃଦଙ୍ଗ ନିକଟରେ ସମର୍ପି ଦିଅନ୍ତି ସେ। ବିଶରଙ୍କ ଜୀବନରେ ମୃଦଙ୍ଗ ପାଲଟିଗଲେ ସର୍ବସ୍ୱ। ଏକ କ୍ଷଣ ବି ତାଙ୍କୁ ଏକା ଛାଡ଼ି ନାହାନ୍ତି। ଏମିତି 8 ମାସ ବିତିଗଲାଣି। ଭାବିଲେ ଉତ୍କଳ ଫେରିଯିବା। ସ୍ଥଳ ଭାଗରେ ତ ଯିବା ସମ୍ଭବ ନୁହେଁ। ସମୁଦ୍ର ମାର୍ଗ ଦେଇ କୂଳେ କୂଳେ ପହଞ୍ଚିଲେ କୁଜଙ୍ଗରେ। କୁଜଙ୍ଗରେ ଉଦୟବଟ ନିକଟରେ ଥିବା ମହାବୀର ଆଶ୍ରମରେ ବ୍ରହ୍ମ ଧରି ଲୁଚି ରହିଲେ। ସେ ଆଶ୍ରମ ଓଳିରେ ରହିଲେ ମୃଦଙ୍ଗ ମାଧବ। ସବୁଦିନ ମୃଦଙ୍ଗକୁ ଧରି ଗାଁ ଗଣ୍ଡା ବୁଲି ଭିକ୍ଷା କରୁଥିଲେ, ଆଉ ଯାହା ପାଉଥିଲେ ମୃଦଙ୍ଗକୁ ମଣୋହି କରୁଥିଲେ। ଏହା ଦେଖି ଲୋକ ଭାବିଲେ, ଆହା, ସତରେ ପ୍ରଭୁପ୍ରେମୀ ଜଣେ। କଳା ପାହାଡ଼ର ବର୍ବରତା ପାଗଳ କରିଦେଇଛି। ସହିପାରି ନାହାନ୍ତି ପ୍ରଭୁଙ୍କ ଏତାଦୃଶ ଅବସ୍ଥା। କିନ୍ତୁ କିଏ ବା କେମିତି ଜାଣିବ କି ଭାବରେ ବନ୍ଧା ଭାବଗ୍ରାହୀ ତାଙ୍କ ଭକ୍ତ ସହ ଆନନ୍ଦ ବିହାରରେ ମଗ୍ନ। ଏମିତି 8 ବର୍ଷ ବିତିଗଲାଣି। ରାଜା ପ୍ରଥମ ରାମଚନ୍ଦ୍ର ଦେବ ଓଡ଼ିଶାର ଏବେ ଗଜପତି। ସେ ରାଜା ହେଲେ ସତ, କିନ୍ତୁ ମନ ଲାଗୁନି ଶାସନରେ, କାରଣ ତାଙ୍କ ପାଇଁ ତାଙ୍କ ରାଜା ଶ୍ରୀଜଗନ୍ନାଥ ରତ୍ନ ସିଂହାସନରେ ନାହାନ୍ତି। ଏମିତି କିଛିଦିନ ଗଲା ପରେ ରାମଚନ୍ଦ୍ର ଦେବ ସ୍ୱପ୍ନରେ ଦେଖୁଛନ୍ତି ଏକ ଘଞ୍ଚ ଜଙ୍ଗଲ, ଯେଉଁଠି ଚାଲୁଛି ନାମକୀର୍ତ୍ତନ। ତା ମଧ୍ୟରେ ଦୃଶ୍ୟମାନ ଏକ ତ୍ରିପଣ୍ଡ କାଳିଆ ଲୋକଟିଏ ମୃଦଙ୍ଗ ଧରି ନୃତ୍ୟରତ, ଆଉ କହୁଛି, ମୋ ଠାକୁର ଏଇଠି ଅଛି। ସକାଳୁ ଚାରିଆଡ଼େ ସୈନ୍ୟ ପ୍ରେରଣ କଲେ ରାଜା। ରାଜଗୁରୁ ଭେଟିଲେ କୁଜଙ୍ଗ ରାଜା ଅନନ୍ତ ନରେନ୍ଦ୍ରଙ୍କୁ ଏବଂ ସମସ୍ତ ବୃତ୍ତାନ୍ତ କହିଲେ। ଠାକୁରଙ୍କ ଠାବ ହେଲା। ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ବିଶର ମହାନ୍ତିଙ୍କ ଖୁସି କହିଲେ ନ ସରେ। ପ୍ରଭୁଙ୍କ ନବକଳେବର ପ୍ରସ୍ତୁତି ଆରମ୍ଭ ହେଲା। ପ୍ରଭୁ କୁଜଙ୍ଗରୁ ଖୋର୍ଦ୍ଧା ସ୍ଥାନାନ୍ତର ହେଲେ, ଆଉ ତାପରେ ପୁରୀ। ବ୍ରହ୍ମ ରହିଥିବା ସ୍ଥାନ ପରିଚିତ ହେଲା କୁଞ୍ଜ ବିହାରୀ କ୍ଷେତ୍ର ରୂପେ। ବ୍ରହ୍ମ ଖୋର୍ଦ୍ଧା ଯିବା ପରେ ବିଶର ଏବେ ଏକା। ସେହି ଘଞ୍ଚ ଜଙ୍ଗଲ ମଧ୍ୟରେ ଥକା ମାରି ବସିପଡ଼ିଲେ। ଆତ୍ମସନ୍ତୋଷର ସହ ମୁଖମଣ୍ଡଳରେ ଟିକିଏ ହସ। ହଠାତ୍ ମୁଖମଣ୍ଡଳରେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଇଛି। ବିଶର ମହାନ୍ତି ଭାବୁଛନ୍ତି, କିଏ ସେ ତ୍ରିପୁଣ୍ଡ କାଳିଆ ପଣ୍ଡା ଜଣକ? କିଏ ସେ ଜୀର୍ଣ୍ଣ ଶୀର୍ଣ୍ଣ ପୁରୁଷୋତ୍ତମ ପଣ୍ଡା? ସେ କ'ଣ ମୋ କାଳିଆ ସାଆନ୍ତ? ସେ କାହିଁକି ମୋତେ ମୃଦଙ୍ଗ ଦେଲେ? ସେ କ'ଣ ତାଳ ଜାଣିନଥିବା ମଣିଷ ହାତ ଧରି ମୃଦଙ୍ଗ ବଜେଇ ପାରନ୍ତି? ସେ କ'ଣ ଦୁର୍ବଳ ଅଧମ ମୁଖରେ ନାମ ସଂକୀର୍ତ୍ତନ କରିପାରନ୍ତି? ଯାହାଙ୍କୁ ଜଳ ବୁଡ଼େଇ ପାରନ୍ତିନି କି ଶସ୍ତ୍ର ଛେଦ କରିପାରନ୍ତିନି, ସେ ଜଳିବେ କିପରି? ଏମିତି ଭାବୁ ଭାବୁ ଖବର ଆସି ପହଞ୍ଚିଲା, ରାଜା ବିଶର ମହାନ୍ତିଙ୍କୁ ଗଡ଼ନାୟକ ଉପାଧି ଦେଇଛନ୍ତି। ଚାଲିଥିବା ନବକଳେବର ନୀତିରେ ସେ ଅଣସର ତାଟି ସେବା କରିବେ। ଏହା ଶୁଣି ବିଶର ମହାନ୍ତିଙ୍କ ଆଖି ମୁଦି ହୋଇଯାଉଥାଏ, ଧାର ଧାର ଲୁହ ବୋହିଯାଉଥାଏ। ସାମ୍ନାରେ ଚକା ଆଖି, ଶରୀରର ସବୁ ଲୋମକୂପ ତାର ନାଁରେ କୀର୍ତ୍ତନରତ। ଜୟ ଶ୍ରୀ ଜଗନ୍ନାଥ।